ତ ଆଜି ଟାଇମ୍ ହେଲାଣି ଆସିକି 8ଟା। ଆମର ଏବେ ରାତିରେ ଗୋଟେ ଭୋଜି ପ୍ଲାନିଂ ଅଛି। ସେଇଟା ଏବେ ରାତିରେ ହେବ ଗୋଟେ ସୁନସାନ ଏରିଆରେ। ସେଇଠିକି ଆମେ ଯାଇକି ଭୋଜି ଷ୍ଟାର୍ଟ କରିବୁ। ଏବେ ସବୁ କିଣାକିଣି ହେବ, ମାର୍କେଟ ଯିବୁ। ଆପଣଙ୍କୁ ମାର୍କେଟରେ ଯାଇକି ଦେଖାହେଉଛୁ। ତ ଦେଖିବା ଏବେ ଘରେ କ'ଣ କରୁଛନ୍ତି ସବୁ। ମୋ ସାନ ଭାଇ କ'ଣ କରୁଛି? କ'ଣ କରୁଛୁ?
10-0।
ଦେଖି, ଏଇ ପେଣ୍ଟିଂଟା ବସିକି ବନଉଛି। ଏଇଟା କମ୍ପ୍ଲିଟ୍ ହେଇଗଲେ ଯାହା ମାଗିବୁ ମିଳିବ। ହଁ।
ଓକେ।
ଆମ ବୋଉ ଏବେ କ'ଣ କରୁଛି ତା କାମ ସବୁ, ଗ୍ରୁପ୍ କାମ। ଚାଲ, ଆମେ ଯିବା ଭୋଜି ଆଡ଼େ।
ସେଇ ଚିରା ପ୍ୟାଣ୍ଟ।
ଚିରା ପ୍ୟାଣ୍ଟ।
ମୋର ଅଛି।
ମତେ କହୁଛି ଚିରା ପ୍ୟାଣ୍ଟ କ'ଣ ପିନ୍ଧିଛି।
ଚିରା ଅଛି।
କ'ଣ ପଢୁଛୁ? କ'ଣ ପଢୁଛୁ? କ'ଣ ପଢୁଛୁ କହିଲୁ? ପଢେଇ ଦେ, ପଢେଇ ଦେ।
ଏଇବା ଲେଖୁଛି।
ସାକୁ ନୁହଁ।
ଲେଖେ।
ହଁ, ଲେଖିଦେ। ଡାକିକି ଲେଖୁନୁ।
କହୁନୁ।
କ'ଣ ହେଲା ଏଇଟା? କ'ଣ ହେଲା ସେଟା? କ'ଣ ହେଲା?
S
96।
ଟି ଟି ଲେଖୁନୁ।
ଆଉ ଗୋଟେ ଘରେ ଅଛି। ଇଏ ଏଠି ପଢୁଛି। କ'ଣ ପଢୁଛୁ? କହ ହାଏ ସାଙ୍ଗମାନେ କହ, ନହେଲେ କିଛି ଆସିବନି। କହ ହାଏ ସାଙ୍ଗମାନେ, ମୁଁ ଏ ପାଠ ପଢୁଛି। କ'ଣ ପଢୁଛୁ? କ'ଣ ପଢୁଛୁ? ଇଏ ପଢୁଛି ଏଠି।
ଭୁଲ ଭାଲେ କନେ କି ଦବା।
କୋଉଟା କ'ଣ? କୋଉଟା କ'ଣ? ଚାରି କେ
4।
ଚାରି ଦୁଗୁଣେ ଚାରି ତିରିକି ଚାରି ଚଉକୁ ହଁ, ଖାଲି ଚକୋଲେଟ୍ ଖାଇଦେବୁ ଗୋଟେ।
8। 12। 16।
ଆଉ ତ ଆମ ପାଖ ମାର୍କେଟରେ ଚିକେନ କାଉଣ୍ଟର ବନ୍ଦ। କ'ଣ କରିବା? ଭୋଜି କ୍ୟାନସଲ୍ କରିବା ନା ବାଜପୁର ଯିବା?
ବାଜପୁର ଯିବା।
ଯିବା?
ହଁ।
ଚାଲ। ତ ଆମକୁ ଚିକେନ ମିଳିଗଲା ବାଜପୁରରେ। ଏବେ ଆସିଯାଇଛନ୍ତି ଆମ ରୋଷେଇଆ ଜପୁ ଦାଦା। ଏଇଠି ରୋଷେଇ ଏବେ ହବ। ବାଗିଆ ବାଗି ରେଡ଼ି କର, ଜଲ୍ଦି ଜଲ୍ଦି ରୋଷେଇ ହବ ପୁଣି।
କଣ ହେଇକି କଣ ତାକ ମୁହଁ ସେ ମୁହଁ କଣ, ସେ ମୁହଁ କଣ, ସେ ମୁହଁଟା ଟିକେ ଭିତରକୁ ଦେ। ଏ ଧନ।
ମିସ୍ତ୍ରୀ ଡକାରେ।
ଧନ, ତୁ ଆକୁ ବୁଲେଇକି ତାକୁ ସେପଟ କଣ ଭିତରକୁ ଦିଏ। କଣ କହୁଛୁ ତୁ?
ଚୁଲି ଲାଗିଲା। ରୋଷେଇଆ ଜପୁ ଆମର। କେତେବେଳେ ସରିବ?
ଆଉ ଘଣ୍ଟାଏ ଲାଗିବ, ସରିବ। 3ଟା ଲାଗିବ।
ପିଆଜ କଟାକଟି ସରିଲାଣି। ସକାଳୁ ଆମର ଛେଚୁଛି। ତ ଆମ ଭୋଜି ଏବେ ଚାଲିଛି ସେଠି। ଆମେ ଏବେ ଯାଉଛୁ ଆମ୍ବ ପାଇଁ। ରାତିରେ ତ ଏବେ ଗଛରୁ ତୋଳିବା କଥା ନୁହଁ। କାଳୁ ଘର ଘରେ ଅଛି ଆମ୍ବ। ଆଣିବୁଟି? କୋଉ ଆମ୍ବ? ନାଲି ଆମ୍ବ ନା କଞ୍ଚା ଆମ୍ବ?
କଞ୍ଚା, ନେଳି ଆମ୍ବ, ନେଳି ଆମ୍ବ।
କଞ୍ଚା ଆମ୍ବ ଏବେ ଆସିବ, ଚଟଣି ହବ, ସେଟା ଆପଣଙ୍କୁ ଦେଖିବୁ ଦେଶୀ ଶୈଳୀରେ। ଆମେ ବାଟରେ ଏବେ ଯାଉଥିଲୁ, ଆମ କକେଇ ଏବେ ହାବୁଡ଼େ ପଡ଼ିଯାଇଛନ୍ତି। କକେଇ, କିଛି କହିବେ?
ଏଇ କୁଣ୍ଡିଆ ଟାଇମରେ ମୁଁ କିଛି କହିନି।
କଣ କରି ଚାଲିଛି?
ଏଇ ତ ମୁଁ ଯିବି ମୁଁ।
ଆମ କକେଇ ଆକୁ ତ ଆପଣମାନେ ଜାଣିଥିବେ। ତ ଚାଲ, ଆମେ ଆସୁ କକେଇ।
ଯା, କିଏ ତମକୁ ଡାକୁଛି କି?
ତ ଏବେ ଆମେ କାଳୁ ଘର ଘରକୁ ଯାଇଥିଲୁ। ଘରେ ଆମ୍ବ ନାହିଁ କିଛି, କଞ୍ଚା ଆମ୍ବ ଆଉ ପାଚି ଯାଇଛି। ଏବେ କ'ଣ କରିବା? ରାତିରେ ତ ଗଛରୁ ତୋଳିବା କଥା ନୁହଁ। ଦେଖନ୍ତୁ କେତେ ଆମ୍ବ ହେଇଛି ଏବେ। ଏଇଟା ଆମ ଗଛ ନୁହଁ କାହାର, ଲୁଚେଇକି ନେବାକୁ ପଡ଼ିବ। ତମ ଗଛ?
ଆଉ।
ଆଉ ତାହେଲେ ତ କିଛି ଅସୁବିଧା ନାହିଁ, ଗଛ ତୋଳିଦିଅ। କେମିତି ତୋଳିବା?
ହାତ ବଢ଼େଇକି, ହାତ ପାଇବା।
ଆଣ ଆଣ, ଜଲ୍ଦି ଆଣ, ଲେଟ୍ ହେଲାଣି।
କେତେଟା ନବା? ତିନି ଚାରିଟା ନେଇଯିବା।
ରହ ରହ, ଆଉ ଦେଖା। ଦେଖନ୍ତୁ, ରାତିରେ ତୋଳିବା କଥା ନୁହଁ, କିନ୍ତୁ ଆମେ ତୋଳୁଛୁ ବାଧ୍ୟ ହୋଇକି। କ'ଣ କରିବା? କ'ଣ ପଡ଼ିଲା?
ପିଆଜ ପଡ଼ିଯାଇଛି, ଲୁଣ ଟିକେ ପଡ଼ିଛି।
ଟମାଟୋ।
ଟମାଟୋ।
ଜୋରସୋରରେ ରୋଷେଇ ପ୍ରୋଗ୍ରାମ ଚାଲିଛି ଆମର। ଚୁଲି ଲାଗି ସାରିଲାଣି।
ଅଦା ରସୁଣ ପଡ଼ିଗଲା।
କ'ଣ ପଡ଼ିଲା? ଅଦା ରସୁଣ ଯୋଉ ଛେଚା ହେଉଥିଲା, ସେଗୁଡ଼ା ପଡ଼ିଯାଇଛି। ଓ, ବଢ଼ିଆ ସ୍ମେଲ୍ ଆସୁଛି ଏବେ। ତମର ବହୁ ପରିଶ୍ରମ କରି ରାନ୍ଧନ୍ତି, ଏତେ ରାତି ହେଲାଣି। ଏବେ ଆମ ଆମ୍ବ, କଞ୍ଚା ଆମ୍ବ ଚଟଣି ପାଇଁ ରେଡ଼ି ଚାଲିଛି।
ପାଚିଗଲାଣି।
କେତେ ପାଚି?
ବେଶୀ ପାଚିନି, ଅଳ୍ପ।
ହଁ, ବଢ଼ିଆ ହବ। ତ ମୁଁ ଏବେ ଆମ୍ବ ଚଟଣି ଛେଚିବି। କଞ୍ଚା ଲଙ୍କା।
ଦେଖି ଲୁଣ କେତେ ପକଉଛୁ, ଦେଖଉନୁ ହାତରେ। ଆଉ ଟିକେ, ଆଉ ଟିକେ ପକା।
ସେତିକି ସେତିକି। ଲୁଣ ପଡ଼ିଗଲା। ଏବେ ଲଙ୍କା ଗୁଣ୍ଡା ପଡ଼ିଯାଇଛି। ପିଆଜ କଟା ହେଉଛି, ପିଆଜ ପଡ଼ିବ। ପିଆଜ ପଡ଼ିଗଲା।
ସେ ଛେଚନି ଛେଚନି ସେମିତି।
ଓହ, ଦେଖିପାରୁଥିବେ ଆପଣମାନେ କେମିତି ଚଟଣିର ଲୁକ୍ଟା ଆସିଲା। ଟିକେ ଚାଖିବା। ଓ, କେମିତି ଲାଗୁଛି? ମସ୍ତ। ଆଳୁ ପଡ଼ିଯାଇଛି। ଦେଖିପାରୁଥିବେ ଭୋଜିର କଲରଟା।
ନାହିଁ ଯେ।
ଚିକେନ ଧୁଆ ହେଉଛି ଏବେ।
ଏଠି ଦେ। ଭଲ ନ ଦେ।
ଧୋଇଲେ ଟେଷ୍ଟ ନା ନ ଧୋଇଲେ?
ଯେତେ ବଡ଼ ବଡ଼ ରୋଷିଆ ଦେଖିବୁ, ଯେତେ ସବୁ ୟୁଟ୍ୟୁବ୍ ସର୍ଚ୍ଚ ଦେଖିବୁ, ଚିକେନ
କେତେ ବ୍ଲଡ଼?
ଚିକେନ ଏବେ ବର୍ତ୍ତମାନ ଡେକ୍ଚିକୁ ଆସିଲା ହାରି।
ନାଇଁ ନାଇଁ, ସେ
କଣ କହିଲ?
ହଳଦୀ, ହଳଦୀ।
ହଁ।
ତ ଟେଷ୍ଟ ପାଇଁ କଢ଼ା ହେଇଥିଲା ଚିକେନ। କେମିତି ହେଇଛି? ନିଜେ ରାନ୍ଧିକି ନିଜେ ଖାଇସାରିଲେଣି।
ଚାଟିଦେଲା।
ଚିକେନ ଏବେ ହେଇକି କଢ଼ା ହେଇଗଲାଣି ଚୁଲିରୁ। ଗରମ ମସଲା ବି ପଡ଼ିଯାଇଛି।
ଏଇଟା କୋଉ ମସଲା?
ଲଙ୍କା ଗୁଣ୍ଡ କହୁଛି କୋଉ ମସଲା? ମୁଁ ଦେଖେ, ମୁଁ ଦେଖେ, ମୁଁ ଦେଖେ। ଲଙ୍କା ଗୁଣ୍ଡ କହୁଛି କୋଉ ମସଲା? ଚିକେନ ଆପଣ ଦେଖିପାରୁଥିବେ ହେଇଛି। ଆମ କୁଣିଆ ମାନେ ବି ଆସିଲେଣି ହେରି। ଏମିତି କୋଉ ଭୋଜି ନାହିଁ ଏମାନେ ନ ଆସିଥିବେ ଭୋଜିରେ। ଚିକେନର ଲୁକ୍ ଦେଖନ୍ତୁ। ଭାତ ବଢ଼ା ହେଇସାରିଲାଣି। ଆମ୍ବ ଚଟଣି।
ଆମ୍ବ ଚଟଣି, ଚିକେନ, ଭାତ।
ଟାଇମ୍ ନଥିଲା, ଆଉ ଆଇଟମ୍ ହେଇଥାନ୍ତା। ନେକ୍ସଟ ଟାଇମ୍ ଭଲସେ ହବଟି ରୋଷେଇଆ। କାଳୁ ଏବେ ଖାଇ ଚାଲିଛି ଶସ୍ୟରେ। କେମିତି ଲାଗିଛି ଭୋଜି?
ବେଷ୍ଟ।
ଆମ୍ବ ଚଟଣି। ସିଏ ବି ଅନେକ ଅଛି, ଖାଇନି କିଛି, ତାକୁ ଦିଆହବ। ହେଇ, ଖାଇବୁ, ରହ, ଖାଇବୁ। ତ ଭୋଜି ଆମର ଏବେ ସରିଯାଇଛି। ତ ଏଇ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଯଦି ଆମ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି କହିବେ ଭଲ ଲାଗିଛି କି ନାହିଁ। ତ ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ। ୟା ପାଇଁ ବି ଖାଇବାକୁ ବଢ଼ା ହେଇଗଲା। ଖାଇ ଚାଲିଛି। ଖାଇଦେ, ଖାଇଦେ, ଆଉ ତ ଭୋଜି ଆସିବୁ ରାଗୁଆ। ହଁ କରେ।